ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁସ୍ଥିତ ପ୍ରସିଦ୍ଧ ମହାବୀର ପୀଠର ମୁଖ୍ୟ ପରିଚାଳକ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ରଜ୍ଜୁ ବାବାଙ୍କ 66ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାବୀର ମନ୍ଦିର ପରିସରରେ ଆୟୋଜିତ ଉତ୍ସବରେ ବିଭିନ୍ନ ସ୍ଥାନରୁ ଏବଂ ପାଖଆଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସକାଳେ ମହାବୀର ହନୁମାନଙ୍କ ପୂଜାର୍ଚ୍ଚନା ପରେ ଭଜନ କୀର୍ତ୍ତନ ସହ ଶ୍ରଦ୍ଧାଳୁମାନେ ବାବାଙ୍କୁ ନୂତନ ବସ୍ତ୍ର ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜନ୍ମଦିନ ଅବସରରେ ବାବା ସମସ୍ତଙ୍କୁ ବାପା ମାଙ୍କ ସେବା କରିବାକୁ ପରାମର୍ଶ ଦେବା ସହ ସମାଜରେ ଭଲ କାମ କର, ଭଲ ମଣିଷ ହୁଅ, ହନୁମାନ ଚାଳିଶା ସବୁଦିନ ପାଠ କର, ସମସ୍ତଙ୍କର ଦୁଃଖ ଦୂର ହେବା ସହ ମଙ୍ଗଳ ହେବ ବୋଲି ଏହି କଥା ସମସ୍ତ ଭକ୍ତମାନଙ୍କୁ ବୁଝାଇଥିଲେ। ସାରାଦିନ ପ୍ରସାଦ ସେବନ ବ୍ୟବସ୍ଥା, ଶ୍ରୀରାମଚରିତ ମାନସ, ହନୁମାନ ଚାଳିଶା ପାଠ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ଉତ୍ସବକୁ ସୁବର୍ଣ୍ଣ ସାହୁ, ଇତିଶ୍ରୀ ଭୂୟାଁ, କରୁଣାକର ଦାସ, ବିକ୍ରମ ରାଉଳ, ଆଦିତ୍ୟ ଭୂୟାଁ, କାଳିଆ ସାହୁ, ନିତ୍ୟାନନ୍ଦ ସ୍ୱାଇଁ, ଲିପୁନ ଖଟୁଆଙ୍କ ସମେତ ଭକ୍ତମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ମହାସମାରୋହରେ ଜନ୍ମଦିନ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହାବୀର ପୀଠ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ କରୁଣାକର ଦାସ, ମୋ ଘର ବାଲପୀଠ ପଞ୍ଚାୟତ।
ଆଜି ଯେଉଁ ରାଜଲୋଚନ ଦାସ ମହାପ୍ରଭୁ ଯେଉଁ ହନୁମାନଙ୍କ କତିରେ ଆଜି ଜନ୍ମଦିନ, ତାଙ୍କର ବାର୍ଷିକ ଜନ୍ମଦିନ ପାଳନ ହେଉଛି, କେତେତମ ଜନ୍ମଦିନ ଆଜି, କେମିତି କ'ଣ ପାଳନ ହେଉଛି?
ଆଜି ହେଲା 66 ବର୍ଷ ଜନ୍ମଦିନ, 66 ମସିହା।
ଏକାଥରେ କୁହ।
ଆଉ ଘଟଣା ହେଉଛି, ଇଏ ଜନ୍ମଦିନ ଯେତେବେଳେ ବାବା ପ୍ରଥମେ ଆସି ପହଞ୍ଚିଲେ, ଏଠି ରହିଲେ, ସେତେବେଳେ ତ ଲୋକ ଜାଣିଥିଲେ ଯେ ଛୋଟ ପିଲା କ'ଣ କରିବ କ'ଣ ନାହିଁ। ବୁଢ଼ାମାନେ ସକାଳେ ଆସି ଦେଖିଲେ ଯେ ଛୋଟ ପିଲା ଅଛି, ଦେଖିକି ଆଶ୍ଚର୍ଯ୍ୟ ହେଲେ, ଛୋଟ ପିଲା କେମିତି ରହିଲା ଯେଉଁଠି ହେଟା ଭାଲୁ ବାଘ, ଅବଶ୍ୟ ଭାଲୁ ନଥାଇ ପାରନ୍ତି, ବାଘ ହେଟା ଯେଉଁମାନେ କିଆ ମୂଳରେ ରହୁଛନ୍ତି, ପୁରା କିଆ ଧଣ୍ଡିରେ ଗୋଟେ ଘୋଡ଼ିଆ ମରା ହେଇଥାଏ, ଡେଇଁକି ଲୋକ ଆସନ୍ତି। ଖାଲି ପଥର ମୂର୍ତ୍ତି ଯିଏ ଆମର ଗଛ ମୂଳେ ଡେରା ହେଇଥାନ୍ତି। ଜଣେ ଫକୀର ବୁଢ଼ା ବୋଲି ଥିଲେ ନୂଆ ଗାଁରେ, ସେ ଆସିକି ଗର୍ଜଗଡ଼ିଆ ଗାଧେଇକିରି କଥା ମାରିକିରି ପାଣି ଟିକେ ଗୋଟେ ଫୁଲ ଥୋଇକି ଯାଆନ୍ତି, ଆଉ ଏଠି କିଛି ନଥିଲା। ଯେତେବେଳେ ମହାପ୍ରଭୁ ଆସି ପହଞ୍ଚିଲେ, ତାଙ୍କୁ ତ କିଏ ଚିହ୍ନି ପାରିଲେନି। ସେ ତାଙ୍କର ଲୀଳା କରିଚାଲିଲେ ଧୀରେ ଧୀରେ ଧୀରେ, ମଧ୍ୟ ସୁବର୍ଣ୍ଣମୟପୁର ହେଲା। ତେଣୁକରି ଇଏ ଯେଉଁ ପରବଟି ସମସ୍ତେ ଖୁସି ବାସିରେ ଭକ୍ତମାନେ କରୁଛନ୍ତି ବାବାଙ୍କର ଯେ ନାଇଁ ମୁଁ ତ ଜଙ୍ଗଲୀ ବାବା, ମୋର କ'ଣ ଇଏ, କିନ୍ତୁ ଭକ୍ତମାନେ ଆନନ୍ଦରେ ସବୁ ଖୁସି ବାସିରେ ପାଳନ କରୁଛନ୍ତି।
ଆଉ କିଛି ପଚାରିବେନି, ଆଉ କିଛି ପଚାରିବେନି।
ଆମେ ଯେବେଠୁ ଜାଣିଲୁ ବାବା ହେଇଛନ୍ତି, ସେଇଠୁ ଧରିଲୁ 66 ବର୍ଷ। ତାଙ୍କର ସେ କେବେ ଜନ୍ମ ହେଇଛନ୍ତି ଆମେ ସେଠୁ କହିପାରିବୁନି। ବାବା ଏଠି ଆସିବା ହେଲା 66 ବର୍ଷ, ଆମେ ସେଇଠୁ ଜନ୍ମଦିନ ପାଳନ କରୁଛୁ। ତେଣୁକରି ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଦେଖ, ଏଇଠି ବର୍ଷା ହେଉଥିଲା, ସକାଳେ ଟିକେ ହେଇଗଲା। ବାବା ବି କହିଲେ ପିଲାମାନଙ୍କୁ ହଇରାଣ କରନା, ଯା ସେ ପିଲାମାନଙ୍କୁ ଖୁସି କରିବା ଦେ। ବର୍ଷା ବି ନାହିଁ, ଦେଖ ଖରା ହେଇ ଚାଲିଛି। ତେଣୁକରି ଏମିତି ଜନ୍ମଦିନ ପାଳନ ଚାଲିଛି, ଆମର ପଣା ସଂକ୍ରାନ୍ତି ଚାଲିଛି, ରଜ ସଂକ୍ରାନ୍ତି ଚାଲିଛି। ଏତିକି ଗୋଟେ ଜିନିଷ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଯେତେ ଭକ୍ତ ଆସିଲେ ପ୍ରସାଦ ସର୍ଟେଜ ହେଉନି।
ଠିକ୍ ଅଛି।
ତା ଦେହରେ ପାସ୍ ହେଉଛି, ମିକ୍ସଚର୍ ହେଉଛି, ଡାଲମା ହେଉଛି, ପ୍ରସାଦ ହେଉଛି, କିନ୍ତୁ ଯେତେ ଭକ୍ତ ଆସିଲେ କେମିତି ହେଉଛି, କିନ୍ତୁ ସର୍ଟେଜ ହେଉନି।
ହଁ, ଠିକ୍ ଅଛି।
ସକାଳେ ଆଜି ହେଇଥିଲା ଘୁଗୁନି, ଆଉ ଯେଉଁ ଆଇଟମ୍ ସବୁ ଟିଫିନ୍ ହେଲା, ଯେତେ ଲୋକ ହେଲେ ଟିଫିନ୍ ଖାଇଲେ।
ଏ ଥାଉ, ସେଗୁଡ଼ା ଥାଉ।
ଆଉ ମିଠା ତ ଭକ୍ତମାନେ ଆଣୁଛନ୍ତି, ସେମିତି ବାବାଙ୍କୁ ପତ୍ର ଦିଆହେଉଛି, ଭକ୍ତମାନେ ଖାଉଛନ୍ତି।
ଠିକ୍ ଅଛି।
ଠିକ୍ ଅଛି, ହେଲା।
ହୁଁ, କୁହ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ବିକ୍ରମ ରାଉଳ।
ଆଜି ଯେଉଁ ରାଜଲୋଚନ ବାବାଙ୍କର ଏଠି ଯେଉଁ ଜନ୍ମଦିନ ପାଳନ ହେଉଛି ମହାବୀର ମଠରେ, କ'ଣ କହିବେ ବାବାଙ୍କର, କ'ଣ ବିଷୟରେ କହିବେ ଟିକେ କୁହନ୍ତୁ।
ତାଙ୍କ ବାବଦରେ ତ କହିବା ପାଇଁ ଆମ ପାଖରେ ସେଭଳିଆ ସତ୍ସାହସ କି ଶକ୍ତି ନାହିଁ। ତେଣୁ ଏତିକି କହିବୁ, ଆଜି ତାଙ୍କର ହେଉଛି 66ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଥିଲା। ଜଣେ ସନ୍ନ୍ୟାସୀଙ୍କର 66ତମ ସାଧବ ମାନେ ଜନ୍ମବାର୍ଷିକ ପାଳନ କରାହେଉଛି। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ସମାଗମ, ଆପଣମାନେ ସମସ୍ତେ ଉପସ୍ଥିତ ରହି ଦେଖୁଥିବେ, ସମସ୍ତେ ବିନା ମୂଲ୍ୟରେ ପ୍ରସାଦ ସେବନ। ଏ ଆପଣ ହୁଏତ ନିଶ୍ଚିତ ଭାବରେ ଜାଣିଛନ୍ତି, ମହାବୀର ଆଶ୍ରମ ଓଡ଼ିଶାରେ ବିରଳ, ଯେଉଁଠି ଭକ୍ତମାନେ ଆସି ବିନା ମୂଲ୍ୟରେ ପ୍ରସାଦ ସେବନ କରି ଯାଆନ୍ତି। ତେଣୁ ସେ ହେଉଛନ୍ତି ପବିତ୍ର ପୁରୁଷ। ଯେମିତି ପଞ୍ଚସଖାଙ୍କ ଭଳିଆ ମହାପୁରୁଷମାନେ ଆସିଥିଲେ, ସେମିତି ଜଣେ ମହାପୁରୁଷ ଏଠି ଆବିର୍ଭୂତ ହେଇଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ, ଆମେମାନେ ସମସ୍ତେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଏ ଭବ ସଂସାରରୁ ତରିବୁ ବୋଲିକିରି ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଆଜି ସକାଳୁ କ'ଣ କ'ଣ ସବୁ କାମ କାର୍ଯ୍ୟକ୍ରମ ହେଇସାରିଲାଣି ବାବା?
ଆଜି ସକାଳୁ ଖାଲି ପ୍ରସାଦ ବିତରଣ, ଭାବ ବିନିମୟ, ଭକ୍ତି ବିନିମୟ ଚାଲିଛି, ଭଜନ ସମାରୋହ କାର୍ଯ୍ୟକ୍ରମ। ଆମେ BLC music production ତରଫରୁ ଆସିଥିଲୁ, ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିଥିଲୁ, ନାମ ସଂକୀର୍ତ୍ତନ ଜାରି ରହିଥିଲେ, ଏମିତି ଅନେକ କାର୍ଯ୍ୟ ଜାରି ରହିଛି। ପ୍ରସାଦ ସେବନ ମାନେ ସକାଳ ଧୂପଠାରୁ ଆରମ୍ଭ କରିକିରି ଚାଲିଛି କାର୍ଯ୍ୟକ୍ରମ। ଆଉ ଆପଣମାନେ ତ ନିଜେ ସମସ୍ତେ ଉପସ୍ଥିତ ରହି ଦେଖୁଛନ୍ତି।
ଠିକ୍ ଅଛି।
ଆଉ।
ପରିଚୟ କ'ଣ ଦେବା?
ହଁ।
ତାଙ୍କର ଜଙ୍ଗଲ ତ ବାସେ, ଜଙ୍ଗଲ ପୂର୍ବରୁ ଆସିକି ମହାବୀର ଜନ୍ମ ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ତାଙ୍କ ପାଖରେ ପହଞ୍ଚିବା ଅର୍ଥ ସେ ତ ଫାଷ୍ଟ କାହାକୁ ରଖେଇ ଦେଉନଥିଲେ। ତେଣୁ ସେ ବିଭିନ୍ନ ପ୍ରକାର ଭୟ, ବିଭିନ୍ନ ପ୍ରକାର ଇଏ ସୃଷ୍ଟି କଲେ। ସୃଷ୍ଟି କରିବା ଭିତରେ ସେତେବେଳେ ସେଠି ଯାହା ହଉ ତାଙ୍କ ପାଖରେ ଆମର ଭକ୍ତି ଉପାସନା ଭିତରେ ତାଙ୍କୁ ଆମେ ସେଠି ଇଏ କରୁଥିଲୁ। ହନୁମାନ ଆପଣ ଭଗବାନଙ୍କର ଭକ୍ତ, ଆପଣ ଏଇ କଥା ସବୁ କହୁଛନ୍ତି, ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ଭୟ, ଶୀଘ୍ର ଏ ଜିନିଷକୁ ଛାଡ଼ିକିରି ଭକ୍ତ ଭାବନା ଭିତରେ ଆପଣ ଯେଉଁ ବିଶ୍ୱ ଭକ୍ତଙ୍କର ମଙ୍ଗଳ କାମନା ଉପରେ ଆପଣ ଆଗେଇ ଚାଲିଲେ। ଯାହା ହଉ, ସେ ରାଜି ହେଲେ। ରାଜି ହେଇକି ସେ ଯେଉଁ ଭୟଙ୍କର କଥା ଥିଲା, ସେ ଭୟଙ୍କର ଭିତରେ କ୍ଷାନ୍ତ ହେଇକିରି ତାଙ୍କର ପୂର୍ବସ୍ୱର ଧରିଲେ। ତାପରେ ସେ ବିଷୟରେ ତାଙ୍କୁ ଆଲୋଚନା କଲେ। ସେ ହଁ ମାଇ ମୁଣ୍ଡ ସବୁ ହଲେଇଲେ, କହିଲେ ହଁ, ପ୍ରତ୍ୟେକ କାର୍ଯ୍ୟ ବିଶ୍ୱର ମଙ୍ଗଳ ପାଇଁ କରିବେ। ତେଣୁ ତା ପାଇଁ ଆମେ ବି ତାଙ୍କୁ ସେ ବିଷୟରେ କହିଥିଲୁ, ଆରେ ଆମେ ତୁମର ସଖା ହିସାବରେ ଆପଣଙ୍କ ପାଖରେ ରହୁଛୁ, ଆମେ ତ ସନ୍ନ୍ୟାସ ଲୋକ, ଆମର କୌଣସି ମଠ ବାଡ଼ି କିଛି ଆବଶ୍ୟକ ନାହିଁ। ଗଛ ମୂଳ, ନଦୀ କୂଳ, ତରୁମୂଳ, ସମୁଦ୍ର କୂଳ, ଏସବୁ ସ୍ଥାନ ଆମର ଉପାସନା କ୍ଷେତ୍ର। ତେଣୁ ଇଏ ହେଉଛି ଆପଣଙ୍କର କ୍ଷେତ୍ର। ତେଣୁ ଆପଣ ଏ କ୍ଷେତ୍ର ମାଲିକ, ଯେଉଁ ସବୁ କ୍ଷେତ୍ର ସବୁ ଦାୟିତ୍ୱ ନେଇକି ଭକ୍ତମାନଙ୍କର ମଙ୍ଗଳ କାମନା କରିପାରିବେ, ତାହେଲେ ଆମେ ଏଠି ଆପଣଙ୍କ ସେ କାର୍ଯ୍ୟ ଉପରେ ସହାୟ, ନହେଲେ ଆମେ ସେ ବିଷୟରେ କିଛି କରିପାରିବୁ। ଯାହା ହଉ, ସେ ମୁଣ୍ଡ ନୁଆଇଲେ ଏବଂ ସେ ବିଷୟ ସମ୍ପୂର୍ଣ୍ଣ କାର୍ଯ୍ୟ ଉପରେ ସେ ବର୍ତ୍ତମାନ ବି ଦାୟିତ୍ୱ ଆଜି 40 ବର୍ଷ ହେଲାଣି ସେ ଦାୟିତ୍ୱ, 43, 44 ବର୍ଷ ହେଲାଣି ସମ୍ପୂର୍ଣ୍ଣ ଦାୟିତ୍ୱର ସେ ମୂଳ କାରଣ। ଯେତେ ଯାହା କିଛି ସବୁ ପ୍ରକାର ଦାୟିତ୍ୱ ଭଲ ମନ୍ଦ ପ୍ରତ୍ୟେକ ସେ ବୁଝନ୍ତି।
କିଛି ପଚାରିବନି,
ହଜାର ହଜାର ଭକ୍ତ ପ୍ରତିଦିନ ଆସନ୍ତି, ତାଙ୍କର ଖାଇବା ପିଇବା, ତାଙ୍କୁ ସ୍ନେହ ଶ୍ରଦ୍ଧା ସହାନୁଭୂତି, ଚାହା ପାଣି ପ୍ରତ୍ୟେକ ପାନ ପ୍ରତ୍ୟେକ ମଧ୍ୟ ସେବା କରାଯାଏ। ଏଇଟା ହେଉଛି ସେବା କେନ୍ଦ୍ର। ତେଣୁ ସେବା କାର୍ଯ୍ୟ ହନୁମାନ ଏଗୁଡ଼ା ଅସାଧ୍ୟ କରିଥିଲେ। ତେଣୁ ଏଠି ବିଶ୍ୱକୁ ଭଲ ପାଇବା ପାଇଁ କ୍ଷେତ୍ର କରାଯାଇଛି। ଏଠି ବିଶ୍ୱକୁ ଠକିବା କି ବିଶ୍ୱକୁ କୌଣସି କରିବା କିଛି ଚିନ୍ତା ନାହିଁ। କେବଳ ବିଶ୍ୱ ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ପାଇଁ, ସାଧନ ପାଇଁ ଏଠି ହନୁମାନଙ୍କ କ୍ଷେତ୍ର ତିଆରି କରାଯାଇ। ଭକ୍ତମାନେ ଆସିଲେ ତାଙ୍କୁ ସ୍ନେହ ଶ୍ରଦ୍ଧା ସହାନୁଭୂତି ଭିତରେ ଦେଇ ତାଙ୍କର ଖାଇବା ପିଇବା ଭଲ ମନ୍ଦ ପ୍ରତ୍ୟେକ ମଧ୍ୟ ତାଙ୍କୁ ଜଳ ତାଙ୍କୁ ପଚରାଯାଏ ଏବଂ ତାଙ୍କର ଯାହା କିଛି ଦୁଃଖ ସେ ବିଷୟରେ ମଧ୍ୟ ଭଗବାନ ପଚାରି ସମାଧାନ ହୁଏ।
ଆଉ କିଛି ପଚାରନି।
ତେଣୁ ଯାହା ହନୁମାନ କେତେ ବିରାଟ ଜଙ୍ଗଲ, ଅନ୍ଧକାର ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ସେ ଅନ୍ଧକାର ଭିତରେ ଥିଲେ ସ୍ୱଭାବ କର୍ମେ। ତେଣୁ ଆମର ଏଠି ଗାଈ ଗୋରୁ ଗୋପାଳ ସବୁ ମଣିଷ ମଇଁଷି ଚରାନ୍ତି। ମଇଁଷି ଦେହ ଅସୁସ୍ଥ ହେଲା, ଗୋପାଳ ଆସି ପହଞ୍ଚି ସେ ଆସିବା ଭିତରେ ବାଟରେ ଦେଖିଲେ ଯେ ଗୋଟେ ବୃକ୍ଷ, ସେ ବୃକ୍ଷ ମୂଳେ ବସିକି ଟିକେ ଥକାପଣରେ ଲୋକମାନେ ବସିକି ଅଣ୍ଡିରା ଅଣ୍ଡିରା ପଥର ପଡ଼ିଛି। ସେଇଠି ସେ ପଥରକୁ ପ୍ରଣାମ କଲେ, କହିଲେ, ହେ ଜଙ୍ଗଲୀ ଦେବତା, ଯଦି ଆପଣଙ୍କର ଆଶୀର୍ବାଦ ଆମ ମଇଁଷିକୁ ଯଦି ଆପଣ ଆରୋଗ୍ୟ କରିପାରନ୍ତି, ତାହେଲେ ଆମେ ଆପଣଙ୍କ ପାଖରେ ପ୍ରତିଦିନ କ୍ଷୀର ଢାଳିବୁ। ତେଣୁ ଯାହା ହଉ, ଏତିକି କହିବା ଭିତରେ ସେ ମଧୁର ଯାଆନ୍ତି, ମଇଁଷି ତାଙ୍କୁ ପଥର ବୁଲେଇକି ଯାହା ହଉ ସେମାନେ ସବୁ ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ସେ ସେଇଦିନଠାରୁ କ୍ଷୀର ଟିକେ ଢାଳେ। ତାପରେ ଏମିତି ଧୀରେ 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 ନଜରକୁ ଆସିବା ଦ୍ୱାରା ଯେଉଁ ଅସାଧ୍ୟ ଲୋକ ସେଇ ମଧ୍ୟ ସେଇ ତାଙ୍କୁ କହିବା ଦ୍ୱାରା ସେମାନେ ଆସିକି ଯାହା ହଉ ଫୁଲ ଫୁଲ ଟିକେ ଓଳେଇ ଦେଇକି ବିଭିନ୍ନ ପ୍ରକାର ଅଭାବ ଅସୁବିଧା, ବିଭିନ୍ନ ଅସାଧ୍ୟ ରୋଗକୁ ସେମାନେ ସାଧନ କରି ଯାଇଛନ୍ତି।
ଠିକ ଅଛି,
ତାପରେ ଏଠି ଇଏ ଥିଲା ସମୁଦ୍ର, ଅନନ୍ତ ସମୁଦ୍ର ଥିଲା। ହନୁମାନଜୀ ଏଠି ପୁରା ମହାସମୁଦ୍ର ଥିଲା। ଆମର ଏଠି ସବୁ ବ୍ୟବସାୟୀମାନେ, ଆମର ବାହାର ରାଷ୍ଟ୍ରମାନେ ଏଇ ଗୋଟେ ଜାହାଜ ନେଇକି ସବୁ ବାଣିଜ୍ୟ କାରବାର କରନ୍ତି। ଏମିତି ବାଣିଜ୍ୟ କାରବାର କରିବା ଭିତରେ ଗୋଟେ ଜାହାଜ ସେଠି ଲାଗିଲା। ଲାଗିବା ଭିତରେ ସେ ଦେଖିଲେ ସେ ଜାହାଜରେ ମହାବୀର ଥିଲେ। ତେଣୁ ସେ ମହାବୀର ପ୍ରାର୍ଥନା କଲେ, ହନୁମାନଜୀ, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଜାହାଜ ଲାଗିଲା, ଆମେ କେମିତି କ'ଣ ଯିବୁ ଇଏ କରିବୁ। ତେଣୁ ସେ ଯେଉଁ ମହାବୀରଙ୍କର ଶୁଣିଲେନି, ସେମାନେ ସମସ୍ତେ ଏକମନ ଏକ ପ୍ରାଣ, ସମସ୍ତେ ଏକମନ ଡାକିଲେ। ଡାକିବା ଭିତରେ ରାତିକି ତାଙ୍କର ଗୋଟେ ଆସିଲା ଅନନ୍ତ ବାଣୀ, ଆରେ ତୁମେ ବ୍ୟସ୍ତ ହୁଅନା, ମୋର ଏଠି ଭଗବାନଙ୍କର ପଦାରବିନ୍ଦ ଅଛି, ମୋତେ ଏଇଠି ତୁମେ ବିସର୍ଜନ କଲେ ତୁମ ଜାହାଜ ଉଠିବ, ଚାଲିବ। ତେଣୁ ବିସର୍ଜନ କଲେ ସେ କହିଲେ, ସେ ପୂଜା ଆରାଧନା କରି ନାମ କୀର୍ତ୍ତନ କରି ସେଠି ଠାକୁରଙ୍କୁ ଗଳେଇ ଦେଲେ। ଏଇ ଜାଗାରେ ସେ ଗଳିଲେ, ଜାହାଜ ପୁରା ଭାସିଲା, ଜାହାଜ ତା ବାଟରେ ଗଲା, ସେଇଠି ସେ ରହିଲେ। ସମାନ୍ତରମେ ସମୁଦ୍ର ପୋତି ହେଇଗଲା। ତେଣୁ ସେ ଯାହା ହଉ ଏଇଠି ସେ ତାଙ୍କର ଦର୍ଶନ, ଏଇ ଯେଉଁ ଆମର ମଣିଷାଳ ଦର୍ଶନ ପାଇଥିଲେ। ସେ ଦର୍ଶନ ଭିତରେ ଦେଇକି ଧୀରେ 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 ଲୋକ ପ୍ରଚାର ହେଲା, ଗୋଟେ ଜଙ୍ଗଲୀ ଏମିତି ପରିଭ୍ରମଣ ଭିତରେ ସେ ଆସି ମନେ ଏଠି ପହଞ୍ଚିକି ଯାହା ହଉ ସେ ତାଙ୍କ କାର୍ଯ୍ୟ ଉପରେ ଯୋଗ ଦେଇ ସେ କାର୍ଯ୍ୟ ସଫଳତା ଆଜି ସମାଜ, ବିଶ୍ୱ, ଭକ୍ତମାନଙ୍କ ମଙ୍ଗଳ ପାଇଁ ଆଗେଇ ଚାଲିଛି। ଏଠି କୌଣସି ବିପଦ ଦୁଃଖ କାହାକୁ କିଛି କହିବାର ନାହିଁ, ସବୁର ସେ ମାଲିକ, ସବୁ କାର୍ଯ୍ୟ କରନ୍ତି। ତେଣୁ ସେ ହେଉଛନ୍ତି ସମସ୍ତଙ୍କର ସଙ୍କଟ ତ୍ରାଣକର୍ତ୍ତା।
ଠିକ ଅଛି।
ତେଣୁ ଆପଣମାନେ ତାଙ୍କ ଉପରେ ଦୃଢ଼ତା ଏକାଗ୍ର ଭିତରେ ଦେଇକି ତାଙ୍କୁ ଆରାଧନା ଉପାସନା ଭକ୍ତି କଲେ ସମସ୍ତ ଦୁଃଖ ସଙ୍କଟ ଭାବରୁ ଆପଣମାନେ ମୁକ୍ତ ଲାଭ କରିବେ। ଏତିକି ଆପଣଙ୍କ ପାଖରେ ଏ ଦୀନହୀନ ଜଙ୍ଗଲୀ ବେକାର କୁମାର ଆଜି ଭକ୍ତମାନ ମଙ୍ଗଳ ପାଇଁ ପ୍ରାର୍ଥନା ଏବଂ ଭକ୍ତିର ପ୍ରଣାମ। ପ୍ରଣାମ।
ଟିକେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ମହାପ୍ରଭୁ କାଳିଆ ସାଆନ୍ତ ନିଜର ହାତ ନଥାଇ ଆମମାନଙ୍କୁ ଦୁର୍ଲଭ ଜନ୍ମ ଦେଇଛି ମଣିଷ ଜନ୍ମ ପୁଣ୍ୟ କରିବା ପାଇଁ। ସେ ଦୁଇ ହାତ ଆଜ୍ଞା ଆମେ ପାଇକି ପୁଣ୍ୟ କରୁଛେ, ପାପ ବି ମଧ୍ୟ କରୁଛେ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦରବାରରେ ଯୋଉଠି କାଳିଆ ଭଜନ ଚାଲିଥିବ ସେଠି ପାପ ମୋକ୍ଷ ହେଇଯିବ ଆଜ୍ଞା। ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ହାତ ନାହିଁ, ମଣିଷମାନଙ୍କୁ ଦେଇଛନ୍ତି ପୁଣ୍ୟ କରିବା ପାଇଁ। ସେଇ।